ଡମ୍ବରୁଧର ପାଣିଗ୍ରାହୀ, ବ୍ରାହ୍ମଣ ଏକତା ମଞ୍ଚର ଜଣେ ସଦସ୍ୟ। ଉଦ୍ଦେଶ୍ୟ ହେଉଛି ଯେ ସମସ୍ତ ହିନ୍ଦୁଙ୍କୁ ସଂଗଠିତ କରିବାର ହେଲା ଏକମାତ୍ର ଉଦ୍ଦେଶ୍ୟ ଏଇଟା। ଏଟାର ନେତୃତ୍ୱ ନେଇଛି ବ୍ରାହ୍ମଣ ଏକତା ମଞ୍ଚ ପାଟନାଗଡ଼। କିନ୍ତୁ କେବଳ ବ୍ରାହ୍ମଣ ଭିତରେ ସୀମିତ ନୁହେଁ ସେ, ଏଇଟା ଯେହେତୁ ସମସ୍ତ ହିନ୍ଦୁଙ୍କର ମାନେ ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର, ତେଣୁକରି ସମସ୍ତ ପାଟନାଗଡ଼ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, ଏଇ ଯେଉଁ ଶୋଭାଯାତ୍ରାଟା ଆମର ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯିବ, ସେଇଥିରେ ସମସ୍ତେ ସାମିଲ ହେବେ ଏବଂ ଭଗବାନଙ୍କର କୃପା ଲାଭ କରିବେ। ଶାନ୍ତିପୂର୍ଣ୍ଣ ଭାବରେ ହେବ, ନୀରବ ଭାବରେ ହେବ, ମାନେ ଆମେ କିଛି ନାରାବାଜି ନାହିଁ, କିଛି ନାହିଁ, ନାଚ ଗୀତ କିଛି ନାହିଁ। ଆପଣ ଦେଖୁଛନ୍ ଘଣ୍ଟ ବାଜୁଛେ, ଶଙ୍ଖ ବାଜୁଛେ, କୀର୍ତ୍ତନ ହେଉଛି। ଏ ପ୍ରକାର ପରିବେଶ ଭିତରେ, ଆଧ୍ୟାତ୍ମିକ ପରିବେଶ ଭିତରେ ଆମର ଶୋଭାଯାତ୍ରାଟା ସମ୍ପୂର୍ଣ୍ଣ ହେବା।
ରଞ୍ଜନ ପୁରୋହିତ, ପାଟନାଗଡ଼ର ଆମର ବ୍ରାହ୍ମଣ ଏକତା ମଞ୍ଚର ପର୍ଶୁରାମ ଜୟନ୍ତୀ ଉପଲକ୍ଷେ ମୁଁ ସଭାପତି ଅଛି।
ଆଜି ଆପଣ ଶୋଭାଯାତ୍ରାରେ ବାହାରୁଛନ୍, କାଣା ଉଦ୍ଦେଶ୍ୟ ରଖିକରି ବାହାରୁଛନ୍?
ଆମର ଉଦ୍ଦେଶ୍ୟ ହେଲା ଆମେ ସବୁ ହିନ୍ଦୁ ଯେତେ ବି ଅଛୁ ସନାତନ ଧର୍ମ ସବୁକୁ ଏକାଠି କରବାର ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମେ ପଞ୍ଚମୁଖୀ ହନୁମାନରୁ ଆରମ୍ଭ କରିକିରି ପର୍ଶୁରାମ ଛକ ତକ ଆମେ ପ୍ରସେସନଟା କରବୁ।
ଆଚ୍ଛା, ଏଠି କାଣା କାଣା ରହବା?
ନାଇଁ, ଏଥିରେ ବେଲେ ଆମେ ସିଧା ଗୋଟେ ପ୍ରସେସନଟା କର୍ମୁ ଖାଲି ଶାନ୍ତିପୂର୍ଣ୍ଣ ଭାବରେ। ଆଉ ଆମେ ସବୁ ଯେତେ ବି ଆମର ହିନ୍ଦୁ ଭାଇ ଭଉଣୀ ଅଛେ ସବୁକୁ ଜାଗ୍ରତ କରବା ଲାଗି ପ୍ରସେସନଟା ଅଛେ।
ପର୍ଶୁରାମଟା ସଂସାରରୁ ଅନ୍ୟାୟର ଦୂର କରବାର୍ ଲାଗି ସେ ଅବତାର ଗ୍ରହଣ କରିଥିଲେ, ବିଷ୍ଣୁଙ୍କର ଅବତାର ଗ୍ରହଣ କରିଥିଲେ। ଇହାଦେ ସଂସାରରେ ବି ଅନେକ ପ୍ରକାର ଅନ୍ୟାୟ ଅତ୍ୟାଚାର ଚାଲିছে। ଆଉ ପର୍ଶୁରାମ ଭଗବାନଟା ସମସ୍ତଙ୍କର, ଖାଲି ବ୍ରାହ୍ମଣମାନଙ୍କର ନାଇଁ, ସେ ଟୋଟାଲ ଭାରତ ବର୍ଷର। ତ ମୁଇଁ ଆହ୍ୱାନ କରୁଛେ, ଅନ୍ୟାୟ ବିରୁଦ୍ଧରେ ସମସ୍ତେ ଆମେ ଲଢ଼ୁ।
ହଁ, ମୁଇଁ ସୁଜାତା ବେହେରା। ଆମେ ଏଇଟା ସମସ୍ତେ ଆମେ ବ୍ରହ୍ମପୁରାରୁ, ଆମ ପାଟନାଗଡ଼, ଗଞ୍ଜାଡ଼ ସବୁ ଗ୍ରାମରୁ ଆମେ ସମସ୍ତେ ଆସିକି ମିଳିମିଶିକିରି ସମୟ ଏକଜୁଟ ହେଇଛୁ ଏଇ ହନୁମାନ ମନ୍ଦିରରେ। ହନୁମାନ ମନ୍ଦିରରୁ ଆମ ରେଲି ବାହାରୁଛି, ସେଠିକୁ ସବୁ ଧର୍ମର ସବୁ ସମାଜର ଆମେ ସମସ୍ତେ ବାହାରିକିରି ଏକଜୁଟ ହେଇକିରି ସମସ୍ତେ ଯାଉଛୁ। ଆଉ ଏଇଟା ଜଣଙ୍କର ନୁହେଁ, ପର୍ଶୁରାମ ହେଉଛନ୍ତି ଆମ ସମସ୍ତଙ୍କର ଭଗବାନ। ଆଉ ପର୍ଶୁରାମଙ୍କ ଲାଗି ଆମେ ଏଇଟା ରେଲି କରୁଛୁ। ଆଉ ସମସ୍ତେ ଆମର ଏକଜୁଟ ହେବେ ଆଉ ସମସ୍ତେ ମିଳିତ ଭାବେ ଆମର ସାଙ୍ଗେ ସାଙ୍ଗ ହେଇକି ଗଲେ ଆମେ ଉପକୃତ ହେବୁ।